ସେ ଦୟାଲ ରାକ୍ଷସକୁ ସସ୍ପେଣ୍ଡ କରିବାଟା ମୋର ଏଥିରେ ମୋତେ କିଛି ଫରକ ପଡ଼ୁନି। ଯାହା ଯେମିତି ଥିଲା, ମୋତେ ଲାଗୁଛି କେସ୍ ଯେମିତି ଥିଲା ସେମିତି ଅଛି। ଗୋଟେ ବଂଶନାଶ ହେଲା, ଗୋଟେ ବାପା ମା' ଦୁଇଟା ଏ ବୟସରେ ଆମେ ଅନାଥ ହେଲୁ, ଆଉ ତାକୁ ସେ ରାକ୍ଷସକୁ ଗୋଟେ ସସ୍ପେଣ୍ଡ କରାହେଲା। ଏଇଟା ତ ଆମ ବାପା ମା' କ'ଣ, ମୋ ପୁଅ ଆତ୍ମା କ'ଣ, ଇଏ ବା ମୋ ଗାଁ ବାଲାଙ୍କ ଆତ୍ମା କାହାରି ଶାନ୍ତି ହେଇନଥିବ, ଇଏ ସାରା ଓଡ଼ିଶା ଆତ୍ମା କାହାରି ଶାନ୍ତି ହେଇନଥିବ। ଆଉ ମୁଁ ଜାଣିକି ତା ମା', ମୁଁ ତା ଜୀବନ, ମୋର କେମିତି ଆତ୍ମା ଶାନ୍ତି ହେବ? ସେ ଦୟାଲ ଗଙ୍ଗୁଆଲକୁ ଯେତେବେଳେ, ସେ ରାକ୍ଷସକୁ ଯେତେବେଳେ ଶୂଳି ଦଣ୍ଡ ହେବ, ସେତେବେଳେ ଯାଇକି ଆମର ଆତ୍ମା ଶାନ୍ତି ହେବ। ମୋ ଛୁଆକୁ ଯେମିତି ଶୁଖିଲା ଉପରେ ମାଛ ଖେଳେଇକିରି 3 ଘଣ୍ଟା ଧରିକିରି ସେ ଯେଉଁ ମଜା ନେଇ ନେଇକିରି ମାରିଛନ୍ତି କି କଲବଲ କରିକି ମାରିଛନ୍ତି, ତାର କ'ଣ ଏଇ ସସ୍ପେଣ୍ଡ ହେଇଗଲେ ଆତ୍ମା ଶାନ୍ତି ପାଇଯିବ? ଏ ବା କାହାରି ଆତ୍ମା ଶାନ୍ତି ପାଇନଥିବ। ମୋ ମା ହେଇକି ମୋ ଆତ୍ମା କ'ଣ ଶାନ୍ତି ପାଇବ? ସେମାନେ ଯେଉଁ ମଜା ନେଇ ନେଇକି ମାରିଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ ସେମିତି କିଛି ବର୍ଷ ତାଙ୍କୁ ଆଜୀବନ କାରାଦଣ୍ଡରେ ରଖିକି ତାପରେ ତାଙ୍କୁ ଶୂଳି ଦଣ୍ଡ ଦିଆହଉ। ମୁଁ ଯେମିତି ଯନ୍ତ୍ରଣା ଭୋଗୁଛି, ତାଙ୍କ ପରିବାର ସେମିତି ଯନ୍ତ୍ରଣା ଭୋଗନ୍ତୁ। ଯେ ମୋ ପୁଅକୁ କହିଲେ, ସେ ଝିଅମାନଙ୍କୁ 11ଟା ବେଳେ ରେପ୍ କରିଦେଉଥିଲା। ଗୋଟାଏ ପୁଅ 2ଟା ଝିଅକୁ ରେପ୍ କରୁଥିଲା। ଆମେ ବାଡ଼େଇକି ମାରିଦେଲୁ, ସେ 2ଟା ଝିଅକୁ ରେପ୍ କରିଦେଲା ବୋଲିକି। ଦିନ 11ଟା, ପୁଅ ଗୋଟାଏ, ସେ ଝିଅ 2ଟା, ସେ 2 ଜଣଙ୍କୁ ରେପ୍ କରି ତାଙ୍କ ମୁଣ୍ଡ ବାଡ଼େଇ, ତାଙ୍କୁ ବାଡ଼େଇ, ତାଙ୍କୁ ମାରି ସବୁ କଳଙ୍କ ମୋ ପୁଅଠେଇ ଲଗେଇଲେ। ସେ କଳଙ୍କ କ'ଣ ଧର୍ମ ରଖିଲା କି? କଳଙ୍କ ଧର୍ମ ରଖିନି। ରଞ୍ଜିତ, କୁନାଲ ସବୁ ସାଙ୍ଗ ହେଇକି ଆସିକି ମାଇଲେ। ବାଡ଼ି ଏକା ପ୍ରକାର, କେଉଁ କେଉଁ ଗାଁରୁ ଆସିଲେ ମାଇଲେ, ତଥାପି ଭିଡ଼ ହିସାବ ନାଗିଲାନି, କିଛି ନଗଉନାହାନ୍ତି। ମୁଁ ଉପରକୁ ହାତ ଟେକିଛି, ମୁଁ ସେଇଆଙ୍କୁ ଭରସା କରିଛି, ଆଉ ମୋର ମୁଁ ଅଛି, ରହିଛି, ଆଉ କ'ଣ।
କିଛି ଦିନ ନୀରବ ରହିବା ପରେ ଅତି ତରବରିଆ ଚତୁରତାର ସହିତ ବୋଥ୍ରା ସାର୍ ପୁଣି ଥରେ ଆକ୍ଟିଭ ହେଇଗଲେ କିମ୍ବା କେସ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କଲେ। କାରଣ ଆସନ୍ତା 20 ତାରିଖରେ ମୋଦି ଆସୁଛନ୍ତି ଆଉ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି। ତ ଜଣାପଡ଼ୁଛି ଏଠି କେଉଁଠି ନା କେଉଁଠି ଅତି ତରବରିଆ ବା ଚତୁରତାର ସହିତ କିଛି ଗୋଟେ ଆଗକୁ କେସ୍ରେ ବଢ଼େଇ ଦେଲେ ହୁଏତ ତାଙ୍କ ଉପରେ ଲାଗିଥିବା ଦାଗ କିମ୍ବା ଅଭିଯୋଗ ଆସୁଥିବା ଲୋକମାନଙ୍କର ଯେଉଁ କଥା ହୁଏତ କିଛି ମାତ୍ରାରେ କମିଯାଇପାରେ ବୋଲି ହୁଏତ ଏମିତି ଶୁଣାଯାଉଛି, ଏମିତି କରିଥାଇ ପାରନ୍ତି ବୋଲି। ତ ସେଇ ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। ଆମେ ବର୍ତ୍ତମାନ ସୌମ୍ୟଙ୍କ ଭାଇଙ୍କ ଘରେ ଅଛୁ, ତାଙ୍କ ମା ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରିବା, ଏଇ ଯେଉଁ ନିଷ୍ପତ୍ତି ହେଲା, ତାଙ୍କୁ ସସ୍ପେଣ୍ଡ କରାଗଲା ଗଙ୍ଗୁଆର ସାର୍ଙ୍କୁ, ଏଇଟା ଚତୁରତାର ଭାବେ କରାଯାଇଛି ନା ତରବରିଆ ଭାବେ କରାଯାଇଛି, କେବଳ ମୋଦି ଆଉ ଆମର ରାଷ୍ଟ୍ରପତି ଆସୁଛନ୍ତି ବୋଲି? ତ ସେଇ ବିଷୟରେ କଥା ହେବା। ମା, ଆମ ଚ୍ୟାନେଲ ଓଡ଼ିଶା ସୂଚନାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ମା, ଗଙ୍ଗୁଆର ସାର୍ଙ୍କ ଉପରେ ଯେତିକି ଅଭିଯୋଗ ଲୋକଙ୍କର ଥିଲା, କ୍ଷୋଭ ଥିଲା, ଆପଣଙ୍କର ଥିଲା କ୍ଷୋଭ, ପରିବାରର ଥିଲା, ସମସ୍ତଙ୍କର, ତାଙ୍କୁ ସସ୍ପେଣ୍ଡ କରାଯାଇଛି, କ'ଣ କହିବେ?
ତାଙ୍କୁ ସେ ଦୟାଲ ରାକ୍ଷସକୁ ସସ୍ପେଣ୍ଡ କରିବାଟା ମୋର ଏଥିରେ ମୋତେ କିଛି ଫରକ ପଡ଼ୁନି। ଯାହା ଯେମିତି ଥିଲା, ମୋତେ ଲାଗୁଛି କେସ୍ ଯେମିତି ଥିଲା ସେମିତି ଅଛି।
କାହିଁକି ଆପଣଙ୍କୁ ଫରକ ଲାଗୁନି, ଯେହେତୁ ସସ୍ପେଣ୍ଡ ହେଇଗଲେ, ଚାକିରିରୁ ନିଲମ୍ବିତ ହେଇଗଲେ ବର୍ତ୍ତମାନ?
ସେଇଟା କ'ଣ ଗୋଟେ ଇଏ, ଗୋଟେ ବଂଶନାଶ ହେଲା, ଗୋଟେ ବାପା ମା' ଦୁଇଟା ଏ ବୟସରେ ଆମେ ଅନାଥ ହେଲୁ, ଆଉ ତାକୁ ସେ ରାକ୍ଷସକୁ ଗୋଟେ ସସ୍ପେଣ୍ଡ କରାହେଲା। ଏଇଟା ତ ଆମ ବାପା ମା' କ'ଣ, ମୋ ପୁଅ ଆତ୍ମା କ'ଣ, ଇଏ ବା ମୋ ଗାଁ ବାଲାଙ୍କ ଆତ୍ମା କାହାରି ଶାନ୍ତି ହେଇନଥିବ, ଇଏ ସାରା ଓଡ଼ିଶା ଆତ୍ମା କାହାରି ଶାନ୍ତି ହେଇନଥିବ। ଆଉ ମୁଁ ଜାଣିକି ତା ମା', ମୁଁ ତା ଜୀବନ, ମୋର କେମିତି ଆତ୍ମା ଶାନ୍ତି ହେବ? ହଁ, ମୋ ପିଣ୍ଡରୁ ଜୀବନ ଯାଇଛି ଭାରି। ମୋର କଥାରେ କହିଲା ବେଳେ ମୋ ମଲା ପିଣ୍ଡ ପଡ଼ିକିରି ତା ପାଇଁକି ମୁଁ ଯୁଦ୍ଧ କରୁଛି, ଆଉ ମୋର କ'ଣ ଏଥିରେ ଆତ୍ମା ଶାନ୍ତି ହେବ? ମୋର ଆତ୍ମା ଏଥିରେ ଜମା ଟୋଟାଲ୍ ଟିକେ ଶାନ୍ତି ନାହିଁ। ମୁଁ ବୋଥ୍ରା ସାର୍ଙ୍କୁ ବି ଏଇଠି ମୋର ଦୂରେ ଥାଇକି ବି ତାଙ୍କୁ ପ୍ରଣାମ କରୁଛି। ଅବଶ୍ୟ ଗୋଟେ ପଏଣ୍ଟ ଗୋଟେ ଇଏକୁ ସାମ୍ନାକୁ ଆଣିଲେ, କାହିଁକିନା ସେତିକି ବିଶ୍ୱାସ ମୋର ନଥିଲା। ମୁଁ ଦେଖିଲି ତାଙ୍କରି କ୍ଲାସମେଟ୍, ତାଙ୍କରି ଭାଇ ବନ୍ଧୁ, ତାଙ୍କରି ଭିତରେ ତାଙ୍କୁ ଦିଆହେଇଛି ଜେରା କରିବାକୁ, ଆଉ ଏଇଟା ମୋତେ ଅସମ୍ଭବ ଲାଗୁଥିଲା। ତଥାପି ସାରେ ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି। ଆଉ ଆଗକୁ ବି ସବୁ ଆସିବାର, ଦ୍ରୌପଦୀ ମା ଆସିବାର ଅଛି, ଆଉ ମୋଦି ମନ୍ତ୍ରୀ ଆସିବାର ଅଛି। ସିଏ ତ କ'ଣ ଗୋଟେ ଗୋଟେ ପଏଣ୍ଟ, ଯେମିତି କ୍ରାଇମ୍ ବ୍ରାଞ୍ଚ ବାଲା ଆମକୁ ଯେଉଁ ପୁଅର ଯେଉଁ ଇଏଟା ଦେଉନଥିଲେ, କ'ଣ ସେ ଯେଉଁ ଡକ୍ଟର ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଦେଉନଥିଲେ, ଯେମିତି ଦିଲ୍ଲୀରୁ ସାର୍ ଆସିବା ଜାଣିଲେ ଆସିବେ ବୋଲିକି, ଆମେ ଯାଉଥିଲୁ, ଆମକୁ ଦେଉନଥିଲେ, ମନା କରୁଥିଲେ, ତାପରେ ଆଣିକି ବି ଆମ ଘରେ ଦେଇଗଲେ। ସେମିତି କ'ଣ ସେ ସୂତ୍ର ପ୍ଲାନ୍, ତାଙ୍କ ସୂତ୍ରରେ କ'ଣ ହେଇକି ସୂତ୍ର କରିକି ମୋ ପୁଅକୁ ମାରିଦେଲେ, ମୋ ସଂସାର ଗଲା।
ଆଉ ସେ କେଉଁ ସୂତ୍ରରେ କେଉଁ ବାଟିଆ କ'ଣ କରୁଛନ୍ତି ମୁଁ କେମିତି ଜାଣିଲି? ଅରୁଣ ସାର୍ଙ୍କ ଉପରେ ମୋର ଟିକେ ଭରସା ରହିଛି, କାହିଁକି ନା ତାଙ୍କରି ସେ ତାଙ୍କରି ବ୍ୟାଚ୍ ମଣିଷ ହେଇକି ସେ ତାଙ୍କୁ ଦୋଷୀ ବୋଲିକି ତ ପ୍ରମାଣିତ କଲେ। ଆଉ କ'ଣ ଯେତିକିଟା ଯାହା ପ୍ରମାଣିତ କଲେ, ଆଉ ପ୍ରମାଣିତ କରିଛନ୍ତି, ଏତିକି କରିଛନ୍ତି। ନା ନା, ଖୁସି ନାହିଁ। ଖୁସି ସେ ଖୁସି କେମିତି ହେବି? ତାଙ୍କୁ ସେ ଯେତେବେଳେ ଶୂଳି ଦଣ୍ଡ ହେବ, ସେ ଦୟାଲ ଗଙ୍ଗୁଆଲକୁ ଯେତେବେଳେ, ସେ ରାକ୍ଷସକୁ ଯେତେବେଳେ ଶୂଳି ଦଣ୍ଡ ହେବ, ସେତେବେଳେ ଯାଇକି ଆମର ଆତ୍ମା ଶାନ୍ତି ହେବ। ମୋର ତ ଏକା ଆତ୍ମା ଶାନ୍ତି ନୁହଁ, ଆମ ବାପା ମାଆଙ୍କର ଆତ୍ମା ଶାନ୍ତି, ମୋ ପୁଅର ଆତ୍ମା ଶାନ୍ତି, ମୋ ଗ୍ରାମବାସୀଙ୍କର ଆତ୍ମା ଶାନ୍ତି, ସମସ୍ତଙ୍କର, ମାନେ ସାରା ଭାରତ ଓଡ଼ିଶା ସମସ୍ତଙ୍କର ଆତ୍ମା ଶାନ୍ତି ହେବ ସେ ରାକ୍ଷସକୁ ଯେତେବେଳେ ଚାକିରିରୁ ଡିସମିସ୍ ହେଇକି ଶୂଳି ଦଣ୍ଡ ଦିଆଯିବ। ତାଙ୍କର ସେ ସସ୍ପେଣ୍ଡ ହେଲେ ଦରମା, ଅଧା ଦରମା ପାଇବେ ତାଙ୍କର, ସେ ରହିବେ। ଆଉ ତାଙ୍କର କ'ଣ ହେବ? ତାରି ବଳ ପାଇକିରି, ସୂତ୍ର କରିକିରି, ତାରି ବଳ ପାଇକିରି ମୋ ଛୁଆକୁ ଯେମିତି ଶୁଖିଲା ଉପରେ ମାଛ ଖେଳେଇକିରି 3 ଘଣ୍ଟା ଧରିକିରି ସେ ଯେଉଁ ମଜା ନେଇ ନେଇକିରି ମାରିଛନ୍ତି, କି କଲବଲ କରିକି ମାରିଛନ୍ତି, ତାର କ'ଣ ଏଇ ସସ୍ପେଣ୍ଡ ହେଇଗଲେ ଆତ୍ମା ଶାନ୍ତି ପାଇଯିବ? ଏ ବା କାହାରି ଆତ୍ମା ଶାନ୍ତି ପାଇନଥିବ, ମୋ ମା ହେଇକି ମୋ ଆତ୍ମା କ'ଣ ଶାନ୍ତି ପାଇବ? ନା ନା, ନାଇଁ, ବୋଥ୍ରା ସାର୍ ଖାଲି ଶୁଣା ହେଇଥିଲା ଆସିବେ ବୋଲିକି, ସେ ଆସିନାହାନ୍ତି। ମୁଁ ଏବେ ଚାହୁଁଛି ସେ ପୋଲିସମାନଙ୍କୁ, ଯେଉଁ ପୋଲିସ ମାନେ ମୋ ଛୁଆର ମଜା ନେଉଥିଲେ ଯେତେବେଳେ ମୋ ଛୁଆକୁ ବାଡ଼େଇକିରି ମାରୁଥିଲେ, ସେମାନଙ୍କୁ ଫାଶୀ ଦଣ୍ଡ। ତାଙ୍କୁ ବସେଇ ଦେଇଛନ୍ତି, ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି ତାଙ୍କୁ। ମୋ ମନ ଶାନ୍ତି ନାହିଁ। ଯେଉଁମାନଙ୍କୁ ସବୁ ଟିଭି ଇଏ ଫୋନ୍ ଇଏରେ ସବୁ ଦେଖିଛନ୍ତି, ତାଙ୍କୁ ସବୁ ଦେଖନ୍ତୁ, ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ସମସ୍ତଙ୍କୁ ଶୂଳି ଦଣ୍ଡ ସେ ଦଅନ୍ତୁ। କିନ୍ତୁ ଏଥିରେ ମେନ୍ ମୁଖ୍ୟ ଯେଉଁମାନେ ପ୍ଲାନିଂ କରିକିରି ମାରିଛନ୍ତି, ଏମାନେ ପ୍ଲାନିଂ ନ କରିଥିଲେ ମୋ ଛୁଆକୁ ଯିଏ ବି ଯଦି ମୋ ଛୁଆ ମରିଥାନ୍ତା, କିନ୍ତୁ ମୋ ଛୁଆକୁ କିଏ 10 ମିନିଟ୍ରେ କି 15 ମିନିଟ୍ରେ କି ଏମିତି ମାରିଥାନ୍ତେ। ଏମିତି କଦର୍ଯ୍ୟ କରିକି 3 ଘଣ୍ଟା ଧରିକି କେହି ମାରିନଥାନ୍ତେ, ମାନେ ମଜା ନେଇକିରି କେହି ମାରିନାହାନ୍ତି। ସେମାନେ ଯେଉଁ ମଜା ନେଇ ନେଇକି ମାରିଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ ସେମିତି କିଛି ବର୍ଷ ତାଙ୍କୁ ଆଜୀବନ କାରାଦଣ୍ଡରେ ରଖିକି ତାପରେ ତାଙ୍କୁ ଶୂଳି ଦଣ୍ଡ ଦିଆହଉ। ମୁଁ ଯେମିତି ଯନ୍ତ୍ରଣା ଭୋଗୁଛି, ତାଙ୍କ ପରିବାର ସେମିତି ଯନ୍ତ୍ରଣା ଭୋଗନ୍ତୁ। ଆମେ ଅନାଥ ମା ବାପା ଦୁଇଟା ଯେମିତି ଯନ୍ତ୍ରଣା ଭୋଗୁଛୁ, ସିଏ ସେମିତି ଯନ୍ତ୍ରଣା ଭୋଗନ୍ତୁ। ଆଉ ଭିଡ଼ ହିଂସା ନାଗୁ। ଆଉ କ୍ରାଇମ୍ ବ୍ରାଞ୍ଚକୁ ନାଗୁ ମୁଁ ଅନୁରୋଧ କରିକି କହୁଛି, ସିଏ CBI ତଦନ୍ତ କରିବାକୁ ଦେଇଦିଅନ୍ତୁ। ମୋ ପୁଅକୁ କ'ଣ ପାଇଁକି ସେ ପ୍ଲାନିଂ କରିକିରି ମାରିଛନ୍ତି, ସେଇଟା ସେ ନିଜେ କହିବେ। କ୍ରାଇମ୍ ବ୍ରାଞ୍ଚ ବାଲା ନ ପାରୁଛନ୍ତି, CBI କି ତଦନ୍ତ ଦିଅନ୍ତୁ, ସିଏ ତଦନ୍ତ କରନ୍ତୁ, CBI କି ଛାଡ଼ନ୍ତୁ ଏ କେସ୍। ସେ କ'ଣ ପାଇଁକି ପ୍ଲାନିଂ କରିକି ମୋ ପୁଅ କ'ଣ ଦୋଷ କରିଥିଲା, କି ତାଙ୍କର କ'ଣ ଚୋରି କରିଥିଲା, କି ତାଙ୍କର କ'ଣ କ୍ଷତିକାରକ କରିଥିଲା, ସେଇଟା ଦୋଷ ଦେବେ ଯେ ତା ପୁଅ ଏଇ ଅନ୍ୟାୟଟା କରିଥିଲା, ଆମେ ଏଇ ସକାଶେ ତାକୁ ପ୍ଲାନିଂ କରିକିରି 3 ଘଣ୍ଟା ତାକୁ ଖେଳେଇ ଖେଳେଇକି ମଜା ନେଇକି ମାରିଛୁ। ତାଙ୍କର ଭିତିରିଆ କିଛି ନାହିଁ, ସେ ପ୍ଲାନିଂ କରିକି କାହିଁ କ'ଣ ପାଇଁକି ମାରିଲେ? ତାଙ୍କର କ'ଣ ଅଛି? ଯେମିତି ଆଗ ଗୋଟେ କହିଲେ ଯେ ମୋ ପୁଅକୁ କହିଲେ ସେ ଝିଅମାନଙ୍କୁ 11ଟା ବେଳେ ରେପ୍ କରିଦେଉଥିଲା, ଗୋଟାଏ ପୁଅ 2ଟା ଝିଅକୁ ରେପ୍ କରୁଥିଲା, ଆମେ ବାଡ଼େଇକି ମାରିଦେଲୁ, ସେ 2ଟା ଝିଅକୁ ରେପ୍ କରିଦେଲା ବୋଲିକି। ଦିନ 11ଟା, ପୁଅ ଗୋଟାଏ, ସେ ଝିଅ 2ଟା, ସେ 2 ଜଣଙ୍କୁ ରେପ୍ କରି ତାଙ୍କ ମୁଣ୍ଡ ବାଡ଼େଇ, ତାଙ୍କୁ ବାଡ଼େଇ, ତାଙ୍କୁ ମାରି ସବୁ କଳଙ୍କ ମୋ ପୁଅଠେଇ ଲଗେଇଲେ। ସେ କଳଙ୍କ କ'ଣ ଧର୍ମ ରଖିଲା କି? କଳଙ୍କ ଧର୍ମ ରଖିନି। ମା ଲୁହ ନୁହଁ, କିନ୍ତୁ ଧର୍ମ ଯୁଗେ ଯୁଗେ ଧର୍ମ ତାର। ସେଇ ସୂର୍ଯ୍ୟ ନାରାୟଣ ଯେତେବେଳେ ମୋ ପୁଅକୁ ସେ ବାଡ଼େଇକିରି ମାରିଛନ୍ତି, ସେଇ ନାରାୟଣ ହିଁ ଦେଖିଛନ୍ତି। ମୁଁ କାହା ନାଁରେ, ମୋ ଝିଆରୀ କହିଲେ ଆଉ କୌଣସି ଠାକୁରଙ୍କ ନାଁରେ ଦୀପ ଲଗେଇବାକୁ, କାହା ନାଁରେ ମୁଁ ଲଗେଇନି। ସେଇ ନାରାୟଣ ଦେଖିଛି, ସେଇ ନାରାୟଣ ନାଁରେ ଦୀପ ଥୋଇଛି, ସେଇ ସୂର୍ଯ୍ୟ ନାରାୟଣ ନାଁରେ ଦୀପ ଥୋଇଛି। ମୋ ପୁଅଠୁ ବି ସେ କଳଙ୍କ ପୋଛି ହେଇଛି। ଯେଉଁ ପ୍ଲାନିଂ, ସୁପର ପ୍ଲାନିଂ ଦେଇ ମୋ ଛୁଆ ମୁଣ୍ଡରେ କେଡ଼େ ବଡ଼ କଳଙ୍କ ନଦୁଥିଲେ ଯେ 2ଟା ଝିଅକୁ ସେ ଏକା ବେଳକେ ରେପ୍ କଲା ଦିନ 11ଟାରେ। ଯେମିତି ଧୋଇ ହେଇଛି, ଏମାନେ ସମସ୍ତିକି ଧରିଲେ। କ'ଣ ପ୍ଲାନିଂ, ମୋ ପୁଅ କାହାର ଚୋରି କରିଥିଲା କି କ'ଣ କ୍ଷତିକାରକ କରିଥିଲା କି କାହା ସ୍ତ୍ରୀ ପାଖରେ ଯାଇ ଶୋଇପଡ଼ିଥିଲା କି କାହା ଝିଅ ପାଖରେ ଯାଇକି ଶୋଇପଡ଼ିଥିଲା, ସେ ଦୟାଲୁଆ ରାକ୍ଷସ ସେ କହିବନି। ସେ ଯାଇନି, ସେ ତାକୁ କାହିଁ ନେଇନାହାନ୍ତି, ସେ କ'ଣ କରିନାହାନ୍ତି, ସେ ତାଙ୍କର ସେ ନେବେ କି କ'ଣ କରିବେ ସେ ଜାଣିନଥିବେ। ସେ ଯେଉଁଠି ମୋ ପୁଅକୁ ଡାକିଲା ମା, ସେ ଆସିକି ମାଇଲେ। ଓମ ଡାକିଲା ମୋ ପୁଅକୁ, ସେ ଆସିକି ମାଇଲେ। କୁନାଲକୁ ଡାକିଲା, ତା ସାଥିରେ ସେ ଆଉ କ'ଣ ତା ନାଁ ଗୋଟାଏ ରଞ୍ଜିତ, କୁନାଲ ସବୁ ସାଙ୍ଗ ହେଇକି ଆସିକି ମାଇଲେ। ବାଡ଼ି ଏକା ପ୍ରକାର କେଉଁ କେଉଁ ଗାଁରୁ ଆସିଲେ ମାଇଲେ, ତଥାପି ଭିଡ଼ ହିସାବ ନାଗିଲାନି, କିଛି ନଗଉନାହାନ୍ତି। ମୁଁ ଉପରକୁ ହାତ ଟେକିଛି, ମୁଁ ସେଇଆଙ୍କୁ ଭରସା କରିଛି, ଆଉ ମୋର ମୁଁ ଅଛି ରହିଛି। ଆଉ କ'ଣ, ଆମେ ତ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରିଦେଲେ ନାହିଁ। ଦିନେ ସକାଳୁ ଗଲୁ, ରାତି ଯାକେ ଗଡ଼ି ଗଡ଼ି, ମୁଣ୍ଡ ଗଡ଼େଇ ଗଡ଼େଇ, ବାଡ଼େଇ ବାଡ଼େଇ, ମୁଣ୍ଡ ଗଡ଼େଇ ଗଡ଼େଇ ଓଲଟା ଧୋକା ଖାଇକିରି ସେଠୁ ଆଇଲୁ। ତାଙ୍କର ଯେଉଁ ପିଏ, ତାଙ୍କ ପିଏ ଯିଏ, ତାଙ୍କ ପିଏଙ୍କର ମୁଁ ଗୋଡ଼ ଧରିକିରି ପଡ଼ିଗଲି, କାନି ପାତିକିରି ପଡ଼ିଛି ତାଙ୍କ ଗୋଡ଼ ତଳେ। ସିଏ ମୁଁ ଆଉ ଦେଖିନି। ସିଏ ସାଙ୍ଗେ ସାଙ୍ଗେ ଘରକୁ ଗଲେ। ମୋ ଭାଇ ଯେତେବେଳେ ଉଠିଲା, କହିଲା, ସାର୍ ଏମିତି କ'ଣ ବିଏପି ଏମିତି କ'ଣ ଠିକ୍ ହେଲା? ମୁଁ କହିଲି, ଇଏ କ'ଣ କଳି? ମୁଁ ମୋତେ ଉଠେଇଲା ବେଳକୁ, ମୁଁ ଦେଖିଲା ବେଳକୁ କେହି ଆଉ ସେଠି ନାହାନ୍ତି। ତାଙ୍କ ପିଅଙ୍କ ଗୋଡ଼ ଧରିଛି, ଏତେ ଅପମାନ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖ ଯାକେ ତ ଯାଇପାରିଲୁନୁ, ଆଉ ମୋଦି ସରକାର ପାଖକୁ ଆମକୁ ଛାଡ଼ିବେ, ଆମେ ଯିବୁ, ଆମର ଆଶା ଅଛି ଯିବାକୁ, କିନ୍ତୁ ସେ ଛାଡ଼ିବେ? ଡିସମିସ୍ ହେବା ଦରକାର ଥିଲା, ଶୂଳି ଦଣ୍ଡ ହେବା ଦରକାର ଥିଲା। ଆଉ ତଥାପି ବୋଥ୍ରା ସାର୍ ତ ତାଙ୍କୁ ଗୋଟେ ଦୋଷୀ ବୋଲିକି ପ୍ରମାଣିତକୁ ଆସିଲେ, ମାନେ ସବୁ ସମସ୍ତେ ଜାଣିଲେ ନା ନାଇଁ?